କାନଭେଣ୍ଟ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ। କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ଏସ୍କେବି ଇଂରାଜୀ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ଏହି ମନୋଜ୍ଞ ପ୍ୟାରେଡ୍ ଓ ମନୋରଞ୍ଜନ ପରିବେଷଣରେ ଏହି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶୋଭା ଜର୍ଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କାଶୀନଗର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଏମ୍ ସୁଧାରାଣୀ ଓ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଆଦିକନ୍ଦ ଗମାଙ୍ଗ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ଫାଦର ଶ୍ରୀ ଅଜିତ କୁମାର ନାୟକ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଆଗାମୀ ପିଢ଼ି ଯେଭଳି ଶିକ୍ଷା ଓ ଖେଳକୁଦକୁ ପ୍ରାଧାନ୍ୟ ଦେଇ ନିଜ ନିଜ ଭବିଷ୍ୟତକୁ ଗଢ଼ିବାକୁ ଶ୍ରୀ ଗମାଙ୍ଗ କହିଥିଲେ। ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଛାତ୍ର ଓ ଛାତ୍ରୀ ବିଭିନ୍ନ ଖେଳକୁଦରେ ଅଂଶଗ୍ରହଣ କରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଭୋଗ କରିଥିଲେ।
ଏସ୍କେବି ସ୍କୁଲର ମ୍ୟାନେଜର ଏବଂ ସେକ୍ରେଟାରୀ। ଆଜି ଆମମାନଙ୍କର ତୃତୀୟ କ୍ରୀଡ଼ା ବାର୍ଷିକୀ ବା ଥର୍ଡ ଆନୁଆଲ ସ୍ପୋର୍ଟସ ଡେ। ଆଜିର ଏହି ମହୋତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା, ଉତ୍ତମ ଚରିତ୍ର ଏବଂ ସୁସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବାର ଆମର ଏକାନ୍ତ ଲକ୍ଷ୍ୟ। ପାଠପଢ଼ା ସହ ଉତ୍ତମ ଚରିତ୍ର ଗଠନ ଏବଂ ସୁସ୍ୱାସ୍ଥ୍ୟ ଗଠନରେ ଆମର ପ୍ରୟାସ ଜାରି ରହିଛି ଏବଂ ଆଜିର ଏହି ଆଥଲେଟିକ୍ ମିଟ୍ ବା ଆନୁଆଲ ସ୍ପୋର୍ଟସ ଆମେ ପିଲାମାନଙ୍କୁ ଏହି ସୁଯୋଗ ଦେଇଅଛୁ, ଯେପରି ସେମାନେ ସେମାନଙ୍କର ଗୁଣାତ୍ମକ ଶିକ୍ଷା, ଅନ୍ତର୍ନିହିତ ଗୁଣଗୁଡ଼ିକୁ ପ୍ରକାଶ କରି ସେମାନେ ସୁସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟବାନ ହୋଇପାରିବେ। ପାଠପଢ଼ା ସହ ବା ପାଠ୍ୟକ୍ରମ ସହ, ସିଲାବସ୍ ସହ yoga, sports, athletics, literary activities, ପୁଣି ଗଭର୍ଣ୍ଣମେଣ୍ଟ ତରଫରୁ ଆୟୋଜିତ, ବିଭିନ୍ନ ସଂସ୍ଥା ତରଫରୁ ଆୟୋଜିତ ସମସ୍ତ ପ୍ରକାରର କ୍ରୀଡ଼ା ଏବଂ ସମସ୍ତ ପ୍ରକାରର ଆଥଲେଟିକ୍ ମିଟ୍ରେ ଆମ ସନ୍ତାନ, ଆମର ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନିଅନ୍ତି। ହଁ, ଆମର ଟିଚରମାନଙ୍କ ମଧ୍ୟରେ କେତେଜଣ କ୍ଲାସିକାଲ ଡ୍ୟାନ୍ସ ଟ୍ରେନର୍ସ ଅଛନ୍ତି। ସେମାନେ ପିଲାମାନଙ୍କୁ ଗୁଣାତ୍ମକ ନୃତ୍ୟ ସେମାନେ ଶିକ୍ଷା ଦିଅନ୍ତି।